ସାରା ବିଶ୍ୱକୁ କୋଭିଡ-19 ବା କରୋନା ଭାଇରସ ଆତଙ୍କିତ କରିଚାଲିଛି। ଏହି ଭାଇରସ ଯୋଗୁଁ ସବୁଠାରୁ ବେଶୀ ପ୍ରଭାବିତ ହୋଇଛି ଇଟାଲୀ। ଚୀନ ଯୋଗୁଁ କରୋନା କଷ୍ଟ ଭୋଗୁଛି ଇଟାଲୀ। ଏହି କରୋନା ଇଟାଲୀରୁ ବ୍ୟାପିଲା ୟୁରୋପର ଅନ୍ୟ ଦେଶକୁ। ଏବେ ଯେତେବେଳେ ପରିସ୍ଥିତି ହାତଛଡ଼ା ହୋଇଗଲା, ସେତେବେଳେ ଇଟାଲୀ ମୁଣ୍ଡରେ ଚିନ୍ତା ପଶିଲା। ତେବେ ଚୀନର ଉହାନ ସହରରେ କରୋନା ଭାଇରସ ସୀମିତ ଥିବାବେଳେ ଇଟାଲୀ ଏମିତି ଏକ ଦେଶ, ଯିଏକି ଚୀନ ପରେ ଦ୍ରୁତ ଗତିରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଥିଲା। ଏହି ଭାଇରସ ଏବେ କାବୁ ହେଉନଥିବା ବେଳେ ସଂକ୍ରମଣଙ୍କ ସଂଖ୍ୟା ଏବଂ ସେଠାରେ 15,000 ଲୋକଙ୍କ ଜୀବନ ନେଇସାରିଲାଣି, ଯାହାକି ବିଶ୍ୱର ସର୍ବାଧିକ ମୃତ୍ୟୁ। ଏହାର କାରଣ ହେଲା ଇଟାଲୀ ସରକାରଙ୍କ ଚୀନ ଲଭ। ମହାଶକ୍ତି ଆମେରିକାକୁ ପଛରେ ପକାଇ ଚୀନ ମହାଶକ୍ତି ହେବାକୁ ଚାହୁଁଥିବା ବେଳେ ଏସିଆ ୟୁରୋପର ବିଭିନ୍ନ ଦେଶଗୁଡ଼ିକୁ ନିଜର ବ୍ୟବସାୟିକ ଜାଲରେ ଫସାଇବାକୁ ଚାହୁଁଥିଲା। ତେବେ ଇଟାଲୀ ୟୁରୋପ ପ୍ରଥମ ରାଷ୍ଟ୍ର, ଯିଏକି ଚୀନ ଜାଲରେ ଫସି ଯାଇଥିଲା। ତାହାର କାରଣ ହେଉଛି ଆମେରିକାଠାରୁ ଇଟାଲୀର ଦୂରତା ଏବଂ ୟୁରୋପର ୟୁନିୟନ ରାଷ୍ଟ୍ରଗୁଡ଼ିକ ସହିତ ସମ୍ପର୍କ ହାନି। ଖାଲି ସେତିକି ନୁହେଁ, ଇଟାଲୀର ସୃଷ୍ଟି ଆର୍ଥିକ ମାନ୍ଦ ଅବସ୍ଥା। ତେବେ ଇଟାଲୀ ନିଜର ସ୍ଥିତି ସୁଧାରିବା ପାଇଁ ଚୀନ ସିଲ୍କ ରୋଡ ଗଢ଼ିବା ପାଇଁ ଅନୁମତି ଦେଇଥିଲା, ଯାହାର କାରଣ ୟୁରୋପର ବ୍ୟବସାୟିକ ସାମ୍ରାଜ୍ୟ ବିସ୍ତାର ପାଇଁ ରହିଛି। ତେବେ ଗତ କିଛି ମାସ ତଳେ ଦୁଇ ଦେଶ ସରକାରଙ୍କ ମଧ୍ୟରେ 29ଟି ଚୁକ୍ତି ସ୍ୱାକ୍ଷର ହୋଇଥିଲା। ସେହି ଅନୁସାରେ ଚୀନ ଇଟାଲୀରେ ଟ୍ରେନ୍, ଟ୍ରାକ୍, ରାସ୍ତା ଏବଂ ସାମୂହିକ ବନ୍ଦର ପାଇଁ 2.8 ବିଲିୟନ ଡଲାର ଅର୍ଥ ଦେଇଛି। ସେହିପରି ଇଟାଲୀର ଶ୍ରମ ଶକ୍ତି ସହିତ ବିଭିନ୍ନ ନିର୍ମାଣ କାର୍ଯ୍ୟ ପାଇଁ ଅର୍ଥ ବି ଲଗାଇଛି ଚୀନରେ ଏବଂ ଚୀନର ହଜାର ନାଗରିକମାନେ ମଧ୍ୟ ଇଟାଲୀର ବିଭିନ୍ନ କାର୍ଯ୍ୟରେ କାମ କରୁଥିଲେ। ଚୀନକୁ ମଧ୍ୟ ଇଟାଲୀର ଲୋକମାନେ ଯିବା ଆସିବା କରୁଥିଲେ। ଆଉ ଏହି ବ୍ୟବସାୟିକ ବନ୍ଧୁତା ହିଁ ଇଟାଲୀ ପାଇଁ ପାଲଟିଥିଲା କାଳ। ତେବେ ସେହି ଅନୁସାରେ ଅତିଶୀଘ୍ର ଇଟାଲୀରେ ବ୍ୟାପିଗଲା କୋଭିଡ-19 ବା କରୋନା ଭାଇରସ ଏବଂ ସେଇଠାରୁ ୟୁରୋପର ଅନ୍ୟ ରାଷ୍ଟ୍ରକୁ ମାଡ଼ି ଚାଲିଲା। ସେପଟେ ଇଟାଲୀର ଚୀନ ସହିତ ସମ୍ପର୍କକୁ ପ୍ରଥମେ ବହୁତ ବିରୋଧ କରିଥିଲା ଆମେରିକା ସହିତ ଅନେକ ପଡ଼ୋଶୀ ରାଷ୍ଟ୍ର। ମାତ୍ର ଇଟାଲୀର ଚୀନ ପ୍ରତି ଲଭ୍ ଏତେ ବଢ଼ି ଯାଇଥିଲା ଯେ ସେ କୌଣସି କଥା ବି ଶୁଣିବାକୁ ନାରାଜ ଥିଲା। ଯାହା ପାଇବା ପାଇଁ ଆଶା ରଖିଥିଲା ଇଟାଲୀ, ତାହାଠାରୁ ଅଧିକ ହରାଇ ସାରିବା ପରେ ଏବେ ପସ୍ତାଉଛି ଇଟାଲୀ। Bureau report, DTV Odia.